ଧାରା 370 ଉଚ୍ଛେଦରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଯୋଜନାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ କରିଥିଲେ ଏକ ସୁରକ୍ଷା କମିଟି। ସେମାନେ ଥିଲେ ଶ୍ରୀ ପୀୟୁଷ ଗୋଏଲ, ଶ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ତିନି ମନ୍ତ୍ରୀଙ୍କ ଯୋଜନା କ୍ରମେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷାକୁ ଆଖି ଆଗରେ ରଖି ଅତି ଗୋପନୀୟତାର ସହ ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଥିଲା 370 ଉଚ୍ଛେଦର ପରିକଳ୍ପନା। ଆଉ ଏଇ ନିୟମକୁ ରାଜ୍ୟସଭାରେ ପାରିତ କରିବା ପାଇଁ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜର ବିଷୟ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିଲ୍ ପାସ୍ କରାଇବାର ଯୋଜନାର ମଙ୍ଗ ଧରାଇଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ। ହାତରେ ସମୟ ବହୁତ କମ୍, ଅତି ଗୋପନୀୟତାର ସହ ଯୋଜନା କରି ସମର୍ଥକ ଜନନେତା ତଥା ଏନ୍ଡିଏର ସମର୍ଥକ ଦଳମାନଙ୍କ ସହିତ ଆଲୋଚନା କରି ଏହି ମହାନ କାର୍ଯ୍ୟରେ ନିୟୋଜିତ କରିବାରେ ଲାଗିପଡ଼ିଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କାଶ୍ମୀରରେ 144 ଧାରା, ବଡ଼ ବଡ଼ ନେତୃତ୍ୱ ବୃନ୍ଦ ନଜରବନ୍ଦୀରେ। ଏମିତି ପରିସ୍ଥିତିରେ ସାମାନ୍ୟ ଭୁଲଟେ ବି ମହଙ୍ଗା ପଡ଼ିଯାଇପାରେ ସରକାର ପାଇଁ ଆଉ ରାଷ୍ଟ୍ର ପାଇଁ। ହେଲେ ଏହି କାର୍ଯ୍ୟ ସୁଚାରୁ ରୂପେ କେମିତି ହେବ, ସେଥିପାଇଁ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। 5 ଅଗଷ୍ଟ 2019 ଦିବା 9ଟାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଥିଲା କ୍ୟାବିନେଟ୍ ମିଟିଂ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନା ଅନୁସାରେ ସମସ୍ତ ସମର୍ଥକ ସାଂସଦ ତତ୍ପର ହୋଇପଡ଼ିଥିଲେ ବିଲ୍ ପାସ୍ କରାଇବା ପାଇଁ। ଆଉ ଶେଷରେ ଦିନ 11ଟା ସମୟରେ ସେ ସୁଯୋଗ ଆସିଲା ଭାରତ ସରକାରଙ୍କ ପାଇଁ, ଯେଉଁଥିପାଇଁ ଶ୍ରୀ ପ୍ରଧାନ ଏତେ ବଡ଼ ଯୋଜନାର ଭାର ନିଜ ମୁଣ୍ଡରେ ନେଇ ସେ ବିଲ୍ର ଭାଗିଦାର ହୋଇ ଏତେ ବଡ଼ କାର୍ଯ୍ୟକୁ ସଫଳ କରିପାରିଥିଲେ। ତାଙ୍କ କର୍ତ୍ତୃତ୍ୱ ସଫଳ ହେବାର ସମୟ ଆସିଯାଇଥାଏ। ପାର୍ଲାମେଣ୍ଟର ମାହୋଲ ସମ୍ପୂର୍ଣ୍ଣ ସ୍ତବ୍ଧ। ଉପରାଷ୍ଟ୍ରପତି ଶ୍ରୀ ଭେଙ୍କିୟା ନାଇଡୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀଙ୍କୁ ନିଜ ଅଭିଭାଷଣ ରଖିବା ପାଇଁ। ଆଉ ତାପରେ ଗୃହମନ୍ତ୍ରୀ ଅମିତ ଶାହା ସେ ବିଲ୍କୁ ପଢ଼ି ଶୁଣାଇଥିଲେ ସଂସଦକୁ। ଆଜି କାଶ୍ମୀରରୁ କନ୍ୟାକୁମାରୀ ସବୁଠି ସେଇ ଗୋଟିଏ ଚର୍ଚ୍ଚା, 370 ହଟିଲା, 35A ହଟିଲା, କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ ଭାବେ ସମ୍ପୂର୍ଣ୍ଣ ଭାବେ ମାନ୍ୟତା ପାଇଲା। ସେଥିପାଇଁ ଶ୍ରେୟ ନେବା ପାଇଁ ଅନେକ ଲୋକ ଆଗକୁ ଆସିଯାଇଛନ୍ତି। କଂଗ୍ରେସର କିଛି ବରିଷ୍ଠ ନେତା ଏଥିପାଇଁ ନେହେରୁ, ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଶ୍ରେୟ ଦେବାକୁ ପଛଉନାହାନ୍ତି। ସମସ୍ତ ପାର୍ଟି ନିଜ ନିଜର ଝଣ୍ଡା ଟେକି ଶ୍ରେୟ ନେବା ପାଇଁ ବ୍ୟସ୍ତ। କାଶ୍ମୀର ଲଢ଼େଇରେ ସାମାନ୍ୟରୁ ସାମାନ୍ୟ ସହଯୋଗ କରିଥିବା ଲୋକଙ୍କୁ ଏ କୀର୍ତ୍ତିରେ ଶ୍ରେୟ ଦେବା ପାଇଁ ବି 4-5 ଘଣ୍ଟା ଧରି ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିବାକୁ ମିଳିଛି। ତାହା କୌଣସି ଟିଭି ଚ୍ୟାନେଲରେ ଦେଖିବାକୁ ମିଳିଲା ନାହିଁ। ହେଲେ ଆଜି ଆମକୁ ଗର୍ବ ମନେ ହୁଏ ଯେ ଆମେ ସେଇ ଓଡ଼ିଶାରେ ବାସ କରୁ, ଯେଉଁ ଓଡ଼ିଶାରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମ।